କୁଣ୍ଡେଇ ଦେ, କୁଣ୍ଡେଇ ଦେ।
ନାନୀ, ଦୟା କରିକି ଚାରିଆଡ଼କୁ ସେ ଅଇନାକୁ ସାଙ୍ଗ ସାଙ୍ଗରେ ଗପିବୁନୁ।
ହଁ। ଆଜ୍ଞା। ତାପରେ
ଗପିବୁନୁ।
ଆରେ ମାଉସୀ ସକାଳୁ ସକାଳୁ ଭିଡ଼ିଓ ଦେଖିକିନା ହେଲା କଲ୍ କରୁଛନ୍ତି, କହୁଛନ୍ତି ଏଇଠି ଏଇଟା ତମ ଠାକୁର ଘର, ଏଇଟା ତମ ଇଏ ହିରୋ। ଏ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲ, ପେପର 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 ଗାଡ଼ିରେ ହେଲା, ପେପର ହେଲା ଗାଡ଼ିରେ ଅଛି। ତ ମୁଁ ଯାଇ ଦେଖିବା, ଗାଡ଼ି ବାହାର କରିବା। ଚାଲ ଜଲ୍ଦି, ଲେଟ୍ ହେଲାଣି। ଏ ୟାର, ସବୁବେଳେ ଚାବି ଭୁଲି ଯାଉଛି ଗେଟ୍ର। ମାସ୍କ ପିନ୍ଧି କାହିଁକି ନା କ'ଣ ନିଦ ପୁରା ଆଖିରେ ଭର ଭର ଅଛି। ଛାଡ଼, ତମକୁ ଗାଡ଼ିରେ ବସିନା କହିବି।
ଗାଡ଼ିରେ ବସିକି ଅନ୍ୟମନସ୍କ ହବନି, ତୋ ମୋବାଇଲ ଦେବି ଯା।
ହଁ, ଚାଲ ଚାଲ, ହଁ ଦେଇକି କହିବୁ, ଚାଲ। ତ ବାହାରି ଗଲି ନମ୍ବର ପ୍ଲେଟ୍ ଲଗେଇବାକୁ। କାଲି ରାତିରେ ମୁଁ ଆଶିଷକୁ କହିଥିଲି ହେଲା, ବାପା କହିଲେ କି କାହାକୁ ନେଇକିନା ଯା, ତୁ ଏତେ ଭଲସେ ଶିଖିନୁ। ତ ମୁଁ ଆଶିଷ କହିଲି ଭାଇ ଯିବା, ହେଲା ହଉ ଠିକ୍ ଅଛି ଭାଇ। ଆଜି ହେଲା ଏବେ ଫୋନ୍ କଲା ବେଳକୁ କହୁଛି ଭାଇ ମୁଁ ଟିକେଟ୍ ଏ ଯେଉଁ ହକିର ଟିକେଟ୍ ପାଇଁ ଠିଆ ହେଇଛି ଅଫଲାଇନ୍ ବାଲା। ତ ଅଫଲାଇନ୍ ବାଲା ଖୋଲା ହେଇଛି, ଯାଇକିନା ଟିକେଟ୍ କରିଦିଅ, କାରଣ ଯେ ଯିବ ନା ତାର ଭାଇ ଦରକାର ଭାଇ ପାଣି। କାହିଁକି କହୁନ? କାହିଁକି କହୁନ? ଇଏ କହିଲା ଭାଇ 1500ରୁ 2000 ଲୋକ ଅଛନ୍ତି। ତ ମୁଁ କହିଲି ଭାଇ ତୋ ନମ୍ବର କେତେବେଳେ ଆସିବ? କହିଲା ମୁଁ ବି ଜାଣିନି। ମୁଁ କହିଲି ହଉ ଠିକ୍ ଅଛି। ଆଜି ମୁଁ ଅଲଗା ରାସ୍ତା ଯାଉଛି, ଆମ ଘର ଦୁଇଟା ରାସ୍ତା ଆମ ଏନ୍ଏଚ୍କୁ ଛୁଇଁବାକୁ। ତ ମୁଁ ଅଲଗା ରାସ୍ତା ଯାଉଛି, ଯେଉଁ ରାସ୍ତା ତମମାନେ କେବେ ଦେଖିନ। ଦେଖିବି କି? ଦେଖିବି ଯଦି କୁହ। ଦେଖାଉଛି, ପୁରା ଜାମ୍, ପୁରା ଜାମ୍। ସେଥିପାଇଁ ମୁଁ ଏ ରାସ୍ତା କେବେ ଆସେନି। ଆଜି ଆସିଛି କାରଣ ହେଲା ଆକୁ ନେଇକିନା ଯିବାର ଅଛି, ଶ୍ୟାମ ଭାଇ ଯିବ ଆମର। ଏକଲା କୁଆଡ଼େ ଯିବାର ନାହିଁ ନା, लाइफ का विजन ही है, अकेले कहीं नहीं जाना। ଆରେ ସାଇଡ୍ ଛାଡ଼ିଦେ ରେ, ଆଉ ଗୋଟେ ଗାଡ଼ି ଆସୁଛି। ଦେଖାଉଛି ରୁହ ତମକୁ। ଏଇ ଦେଖ ଜାମ୍, ଆଗକୁ ବି ବହୁତ ଜାମ୍ ଅଛି, ଏତେ ଜାମ୍, ଏତେ ଜାମ୍। ଦେଖ ତମ ପାଇଁ ଗ୍ଲାସ୍ ବି ସଫା କରିଦେଲେ ହେଲା, ତମେ ଏବେ ଭଲସେ ଦେଖିବ ହେଲା, ଯାହା ଦେଖାଯାଉଛି ଦେଖାଯାଉଛି ହେଲା। ଶ୍ୟାମକୁ କହିଲି ଭାଇ ଯିବା, ସେ କହିଲା ହଉ ଭାଇ ଯିବା, କିନ୍ତୁ ମୁଁ ଗାଧେଇନି। ବୋଲେ ଶଳା ତୁ କେବେ ଗାଧୋନା ବେ ଲାଇଫରେ? ତ ତାକୁ କହିଲି ଯେ ଗାଧେ, ଜଲ୍ଦି ଗାଧା, ମୁଁ ଘରକୁ ବାହାରୁଛି। ଫିର୍ ବି ତା ପାଇଁ ବହୁତ ଲେଟ୍ କଲା। ଟାଇମ୍ ଦେଖ କେତିକି ହେଇଛି। ତ ଏ ଘଣ୍ଟାଟା କିଏ ଦେଇଛି ତମ ମନେ ଅଛି ନା? ରାହୁଲ ବିକି ଦି ଜଣ ବର୍ଥଡେରେ ଦେଇଥିଲେ। ଆରେ ଭାଇ ଚାଲ ରେ, ଚାଲ ଜଲ୍ଦି ଚାଲ। ଦାଗ କରିଦେଲା ଏଇଟା। ମାନେ ତମମାନେ ଯଦି ଏଇ ସାଇଡ଼ରେ ରହିବାର ଥିଲା କି କ'ଣ କରିବାର ଥିଲା, ଏତେ କାହିଁକି, ଏତେ କାହିଁକି? ଏଇଟା ହଉଛି ଆମ ଲଦାଖର ରାସ୍ତା, ମାନେ ଆମ ଫର୍ଟିଲାଇଜର ଲଦାଖର ରାସ୍ତା। ତମମାନେ ଯଦି ଦେଖିବ ଆଜି ତ ମୁଁ ଦେଖଉଛି ନା, କିଏ ନ ଦେଖ, ଆଜି ମୁଁ ଦେଖଉଛି ତମମାନଙ୍କୁ। ଷ୍ଟାର୍ଟିଂ ଏବେ ହେଇଯିବ। ଗାଡ଼ିରେ ତେଲ କମ୍ ଅଛି, ତ ତେଲ ବି ପକେଇବା। ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା ଲଦାଖ ହେଲା ଭାଇ। ଲଦାଖ, ଲଦାଖ ଭାଇ, ଲଦାଖର ଫିଲ୍ ନେବ ଯଦି ପଳେଇ ଆସେ ୟାର, ନର୍ମାଲ ଭାଇ, କିଛି ଚାର୍ଜେସ୍ ନାହିଁ ଏଇଠି ଆସିବାର। ଆଉ ଆଗରେ ଡଷ୍ଟ ବି ଦେଖ, ମାନେ ଏ ରାସ୍ତା ମୁଁ ସେତେ ଆସେନି, ଡଷ୍ଟ ଅଛି, ତା ସହିତ ଟ୍ରକ୍ ଅଛି, ତା ସହିତ ଲଦାଖ ଅଛି। ଲଦାଖ ମୋତେ ଭଲ ଲାଗେ, କିନ୍ତୁ ମୋତେ ଏତେ ବି ମାନେ ହେଲା ଡେଲି ଡେଲି ଲଦାଖ କରିବାର ଇଚ୍ଛା ବି ନାହିଁ। କଦମ। ଚାଲ, ଆମେ ଏ ଧୂଳି ଫୁଳି ଖାଇପାରିବାନି, ଚାଲ। ମୋତେ ଆସିନା ବି ଶୋଇବାର ଅଛି, କାହିଁକିନା ଶୋଇବା ମୋ ପ୍ରାଧାନ୍ୟ, ନ ଶୋଇଲେ କେମିତି ହେବ?
ଏଇଟା ହେଉଛି ଲଦାଖ, ଆମ ଲଦାଖ, ଆମ ଲଦାଖ। ତ ଏମିତି ଏଇ ଆମ ଲଦାଖ ମାନେ ହେଲା ଏମିତି ଏନ୍ଜୟ କରୁ ଲଦାଖ ହେଲା। ଥରେ ମୋତେ ରାହୁଲ କହିଲା ଯେ ଭାଇ ଲଦାଖ ଯିବା। ମୁଁ କହିଲି ଭାଇ ଲଦାଖ ଯିବୁ ନା ଗାଡ଼ି ନେଇନା ପଳେଇବା, ଆମର ଏଇଠି ବହୁତ ସାରା ଲଦାଖର ରୋଡ଼ ଅଛି। ତମର ମୋ ମୁହଁ ଫେସ୍ଟା ଭଲ ମାନେ ଦେଖାଯାଉନି ନା। ରାସ୍ତା କଡ଼ରେ କୁକୁର ଛୁଆ ଦେଖ। ତମର ତମେ କହିଥିଲ ମାନେ ଭାଇ ଫେସ୍ଟା ଦେଖେଇବ ନା। ହେଲା, ଚାଲ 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 ଚାଲ। ଭାଇ ଯାହା କହୁଛୁ ତେଲ ସରିବନି, କାହିଁକିନା ତେଲ ଟାଙ୍କି ଏଇଠୁ ହେଲା 2 ମିନିଟ୍ ରାସ୍ତା ଅଛି, ତ ତେଲ ସରିନି। ଲଦାଖ ଆଉ ଦେଖିବ, ଦେଖିବ ଆହୁରି ଲଦାଖ ଦେଖିବ। ଏଇଟା ହଉଛି ଆହୁରି ତାଠାରୁ ବି ଆଡଭେଞ୍ଚର। ଏଇ ଦେଖ ଲଦାଖ, ଗାଡ଼ି ପୁରା ହଲିଯିବ ମାନେ ଥାର ଆସିଲେ ଏଇଠି ନୁହେଁ, ଅଲ୍ଟୋ ପାଇଁ ରୋଡ଼ଟା ନୁହେଁ। ନର୍ମାଲ ଯଦି ଧୀରେ ଧୀରେ ଚଲେଇବ ତ ଅଲଗା କଥା। ମାନେ ଆଉ ରାଉରକେଲାରେ ଭାଇ ଥଣ୍ଡା ପୁରା ଭୟାନକ ହେଲାଣି, 12ରୁ 15 ଡିଗ୍ରୀ ପଳଉଛି। ତ ଆପଣଙ୍କ ଜାଗାରେ କେତିକି ଯାଉଛି ସେଇଟା ହେଲା ମୁଁ ଜାଣିନି, କିନ୍ତୁ ରାଉରକେଲାରେ ଆମ ଏରିଆରେ କାହିଁକିନା ପାଖରେ ଜଙ୍ଗଲ ଗୁଡ଼ାକ ଅଛି, ହାତୀ ଫାତି ବି ରହୁଛନ୍ତି, ତ ସେଇଥିପାଇଁ। ଏ ଭାଇ ଆଜି ମୁଁ ସେଥିପାଇଁ ଏଇ ରାସ୍ତାକୁ ଆସିଲେ ନା ଗାଡ଼ି ଫାଡ଼ି ବି ଖରାପ ହୁଏ, ସେଥିପାଇଁ ମୁଁ ଆସେନି। ଯଦି ଏମର୍ଜେନ୍ସି ଥିବ, ଯଦି ଗାଡ଼ିରେ ତେଲ ନଥିବ, ତ ପାଖରେ ପେଟ୍ରୋଲ ପମ୍ପ ଅଛି, ନହେଲେ ମୁଁ ରଙ୍ଗିଲାରୁ ବୁଲେଇକିନା ଆସେ। ଏଇ ପାଖରେ ଅଛି ତ ମୁଁ ହେଲା ତେଲ ଯଦି ସର୍ଟେଜ୍ ଥିବ ତାହେଲେ ପଳେଇ ଆସେ। ଆଜି ମୋତେ ଶ୍ୟାମକୁ ନେଇକିନା ଯିବାର ଥିଲା, ମୁଁ ଆଉ ତେଲ ପକେଇବି, ତାପରେ ଶ୍ୟାମକୁ ନେଇ ପାର ହେଇଛି। ଏଇଟା ମୋର ଭିଜନ ଆଜିର ଅଛି। ଆଉ ଭାଇ ସତ କଥା କହୁଛି ଭାଇ, ଯିଏ ତୁମକୁ ଟାଇମ୍ ଦେଉଛି ନା ତାକୁ ଟାଇମ୍ ଟିକେ ଦିଅ। ମୋ କଥା ମାନ, ତାକୁ ଟାଇମ୍ ଦିଅ, କାହିଁକିନା ଦେଖ ସିଏ ତମ ପାଇଁ ହେଲା କେତେ କ'ଣ ଭାବି ଚିନ୍ତା ରଖିଥିବ, ତମେ ଯଦି ଟାଇମ୍ ଦେବନି ସେଇଟା କେମିତି ହେବ ଭାଇ? ଆଉ କାଲି କଲେଜ ଯିବାର ଅଛି, 2 ଦିନ ଡେଟ୍ ଥିଲା, ତ ମୁଁ କହିଲି ଯେ ଆଜି ଏଇ କାମଟା ସାରିଦିଏ ଆଜ୍ଞା, ଆଉ କାଲି କଲେଜ ଯିବା। ଦେଖ ରୋଡ଼ରେ କ'ଣ ପଡ଼ିଛି ଦେଖ, ଦେଖ ଏ ଦେଖ, ଏଇଟା କ'ଣ ଇଏ ପକିଆ ରାସ୍ତା ପୁରା। ଏସବୁ ମାଇନିଂ ଏରିଆ ଗୁଡ଼ାକ, ଏଇଠି ପଥର ଫଥର ସବୁ ଖୋଳା ହୁଏ। ଡଷ୍ଟ ତ ଏକ୍ସେସ୍ ହୁଏ, କାହିଁକିନା ସାଇଡ଼୍ରେ L&T ଅଛି, ମାନେ RSP under L&T ଅଛି। ଚାଲ, ପେଟ୍ରୋଲ ପମ୍ପ ଆସିଲା। ନା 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 ନା, ଯାହା କୁହ କିନ୍ତୁ ଏଇ ଜାଗା ଯୋଉ ଡଷ୍ଟ ଗୁଡ଼ାକ ନା ମୋତେ ବହୁତ ଇଏ ଲାଗେ, କିଚକିଚା ଲାଗେ। धीरे धीरे से तेरा हुआ। ଚାଲ ତେଲ ଆଗେ ପୁରିବା, ତାପରେ ଯାଇନା ତମ ସହିତ କଥା ହଉଛି ହେଲା। ଭାଇ ପେଟ୍ରୋଲ ଟାଙ୍କିରେ ଏତେ ଭିଡ଼ ଅଛି ଦେଖ। ଜଲ୍ଦି ଜଲ୍ଦି, ଲେଟ୍ ହେଲାଣି ମୋର, ଟାଇମ୍ ହେଲାଣି କେତେ ହେଇଛି? ହେଲା 12ଟା ବାଜିଲା।
12ଟା ବାଜିଲା, 12:30 ଭିତରେ ପହଞ୍ଚିବ, ସରି, 12:30।
ଦେଖୁଛ ତ ଏଇ ଏମିତିଆ ପିଲାଙ୍କ ଚକ୍କରରେ ଲେଟ୍ ହୁଏ। ଚାଲ ତୁ ଜଲ, ମଜା ନାଇଁ ମୁଁ ନିଦ ଲାଗୁଛି, ମଜା ନାହିଁ ନିଦ।
ପହଞ୍ଚୁଛି 10 ମିନିଟ୍, 10 ମିନିଟ୍, 15 ମିନିଟ୍, 10 ମିନିଟ୍, 5 ମିନିଟ୍।
ହଁ, 5 ମିନିଟ୍।
ଆଉ ଟିକେ କହିଲେ 1 ମିନିଟ୍ କହିବ ଭାବୁଛି ନା କି?
ନା, 5 ମିନିଟ୍, 5 ମିନିଟ୍, ଜଲ୍ଦି ଆ, ଜଲ୍ଦି ଆ। ଏମିତିଆ ପିଲାଙ୍କ ପାଇଁ ନା ଏ ଗାଡ଼ିଟାକୁ ଲଗେଇ ଦିଏ। ଆଉ ତମକୁ କହୁଛି ଗୋଟେ କଥା ହେଲା, ତମମାନଙ୍କୁ ମନେ ଥିବ ଯେ ମୁଁ ଗୋଟେ ପ୍ରମୋସନ୍ କରିଥିଲି ଯେ ହେଲା ୱାନ୍ କାର୍ଡ଼ର। ତ ମୁଁ ଆଜି ୱାନ୍ କାର୍ଡ଼ର ପ୍ରମୋସନ୍ କରିଥିଲି, ତ ତାପରେ ମୁଁ ତମମାନଙ୍କୁ କହିଥିଲି ଭାଇ ପେଟ୍ରୋଲ ପମ୍ପର ଇଏଟା ଦେଖେଇବି ହେଲା, ତ ମୋର କଟି ଯାଇଛି। ତମମାନେ ଯଦି ହେଲା ମାନେ ସ୍କ୍ରିନସଟ୍ ଏଇଠି ଯେଉଁଠି ହେଲେ ବି ପକେଇ ଦେଉଛି। ଦେଖ ଭାଇ, ନର୍ମାଲି ମୋର ହେଲା କଟୁଛି କେତିକି, ତମେ ମୁଁ ବି ମେସେଜ୍ ଚେକ୍ କରିଦିଏ, ବାଇଚାନ୍ସ କିଛି ଯଦି ଭୁଲ ଥିବ ହେଲା। ମୋର 600 ଟଙ୍କା ପେଟ୍ରୋଲ ପକେଇଲି, ତ 600 ଟଙ୍କାର ହେଲା ପେଟ୍ରୋଲ କଟିଲା। ତାପରେ ମୋର ହେଲା ମାନେ ଆଉ କେତେ ଘଣ୍ଟେ 2 ଘଣ୍ଟା ପରେ ଏକ୍ସଟ୍ରା ମୋର ହେଲା ମାନେ 100 ଟଙ୍କାଟେ ଗୋଟେ, ମାନେ 600ରେ 6 ଟଙ୍କା କଟିବ, ସେଇଟା ବି ମୋର ରିଫଣ୍ଡ ଆସିଯିବ ଗୋଟେ ଦିନ ଭିତରେ।
ତ ଆଉ କ'ଣ ଦରକାର ଭାଇ? ସବୁ କ୍ରେଡ଼ିଟ୍ କାର୍ଡ଼ରେ ଟଙ୍କା ଟଙ୍କା କାଟନ୍ତି, କିନ୍ତୁ ଆ ସହିତ ମିଳିଯାଉଛି ନା ରିଟର୍ନ, ତା ସହିତ କଏନ୍ ମାନେ ତୁମର ଇଏ ବି ମିଳିଯାଉଛି, ରିୱାର୍ଡ଼ ମିଳିଯାଉଛି, ଆଉ କ'ଣ ଦରକାର? ସବୁ ଆଡ଼ୁଆ ପଇସା କମେଇବି। ତ ଚାଲ, ଏ ତ ପ୍ରାଣୀ କାହାକୁ କିଛି କହିହେବନି, ମେଣ୍ଟାଲଟା କହିବନି ବେ ତାକୁ। ଜଲ୍ଦି ଆ, ଜଲ୍ଦି ଆ। ଏଇ ଦେଖ, ଇଏ ହଉଛି ମୋର ସବୁଠାରୁ ପ୍ରିୟ ଅଭଦ୍ର, ମାନେ ଯାହା ଯାହା ତମ ପାଟିରୁ ବାହାରୁଛି ସବୁ କହିଦିଅ ତାକୁ, ହେଲା। ମାନେ ଏତେ ଲେଟ୍ କିଏ କରେ? ଏତେ ଲେଟ୍ କିଏ କରେ କୁହ?
छोटे बच्चे को रुलाओगे क्या?
ୟେସ୍। ମତେ କ'ଣ କୁହେ ନା ଭାଇ, ଗର୍ଲଫ୍ରେଣ୍ଡ ପଳେଇଛି, ଗୋଟେ ସେଟିଂ କରେଇଦେ।
अरे ଭାଇ सीधा देख भाई, एक लौता हटे मो।
ମୁଁ ସିଧା ହିଁ ଚଲଉଛି, ମୋବାଇଲକୁ ମୁଁ ଦେଖେନି। ଯାହା ମୋର ଅଡିଏନ୍ସ ଯାହା ଦେଖିବେ, କିନ୍ତୁ ମୁଁ ମାନେ କ'ଣ ଏ ଦେଖ,
ଯାହା ଦେଖିବେ ତାହା ଦେଖିବେ। तो कनेक्टेड। अरे भाई, क्या जा रही है
ଦେଖିଲ ନା, ମାନେ ଆର ହରକତକୁ ତମମାନେ ହେଲା ଇଏ।
ଭାଇ! ଏସି ଚଲାନା, ଗରମ ଲାଗୁଛି ଭାଇ। ଭାଇ, ଅଲରେଡି ତ କଳା ହେଇସାରିଛି, ଆଉ କଳା ହେବି?
କିଏ ତୁ କଳା ଭାଇ, ହିରୋ ଲୋକ ଭାଇ, ତୁ କଳା ହେଇବୁ
ପାଗଳ, ଏଥିପାଇଁ ସେଟିଂ ହଉନାହାନ୍ତି ମାନେ ଗୋଟେ ବି।
ତ। ମାନେ ଦେଖ, ସେଟିଂ କଥା ବି କହିଲାଣି, ମାନେ କ'ଣ କହିବି ଭାଇ, ସତ କଥା କହୁଛି।
ଆରେ ଭାଇ, ତୁ ଶୁଣ ନା, କାର ଆଗରେ ଲଗେଇବା ପାଇଁ ଗୋଟେ କିଣି ପକା।
କଣଟା କ୍ୟାମେରା ବାଲା ଇଏଟା?
ଆଗରେ, ହଁ, ଦେଖିବା ପାଇଁ ଷ୍ଟାଣ୍ଡ।
ଏବେ ମୁଁ ଗୋଟେ ଆଣିଥିଲି ହେଲା, ଫାଲତୁଟା ଭଲ, ଆଉ ଗୋଟେ ଦେଖିବି ହେଲା ଯୋଉଟା ତୁ ଗୋଟେ ଦେଖ ଭଲ ବାଲା କୋଉଟା ମଝିରେ ଲଗେଇବାକୁ ଠାକୁରଙ୍କ ଉପରେ।
ଏଇଟା ତ କହୁଛି, ଏଇଠି ଲଗେଇବୁ।
ଦେଖ, ଏବେ ଗୀତ ଲଗେଇଦେଲା, ଏବେ ଚାଲ ଯିବା। ଗାଇସ୍ ଦେଖନ୍ତୁ, ମାନେ ରାଉରକେଲାର ଚିତ୍ର, ମୁଁ ବହୁତ ଦିନ ହେଲା ଆସିନି, ଫିର ବି ମତେ ଶ୍ୟାମ କହିଲା ଯେ ଭାଇ ଦେଖ, ମାନେ ଏଇ ରାସ୍ତାକୁ ଆସିବାକୁ ଡର ଲାଗୁଥିଲା, ମାନେ ଏତେ ଖରାପ ରାସ୍ତା ଥିଲା। ଦେଖ ରାଉରକେଲା ଡେଭଲପ କେମିତି ହେଇଛି, ମାନେ ଦେଖ ହକିରୁ ଇଏ ନେଇକିନା ଆର ଛକ ଯିବା ନା,
ହଁ, ଏଇଟା ହକି ଛକ ଥିଲା, ଫିଲହାଲ ଦେଖିପାରିବେ।
ଏଇଟା ହକି ଚକ ଥିଲା, ମାନେ ପୁରା ବେକାର ଫାଲତୁ ଥିଲା, ଫାଲତୁ କହିଲେ ବି ହେଲା ଅତ୍ୟୁକ୍ତି ହବନି, ମାନେ ଏତେ ଫାଲତୁ ଥିଲା। ଏବେ ଦେଖ କ'ଣ ହେଇଯାଇଛି। ଏଇ ଦେଖ, ଏଇଟା ହେଲା ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମଟା। ମାନେ କ'ଣ ହେଇ ପୁରା ରାଉରକେଲାର ଚିତ୍ର ପୁରା ବଦଳୁଛି। ମୁଁ ତ ବହୁତ ଦିନ ପରେ ରାଉରକେଲା ଆସିଲି, ମାନେ ରାଉରକେଲା ଏଇଟା ମାନେ ଏଇଟା ଦେଖ ଘାସ ଫାସ ନେଇନା ସବୁ
ସେ ଘାସ ଲଗାଇଛି ଆଗରେ, ଦେଖନ୍ତୁ ଆଜ୍ଞା,
ଆମେ ଦେଖୁଛେ ଆଜ୍ଞା।
ନହେଲେ ୟମରାଜ ଆମକୁ ଦେଖୁଥିବେ ତାପରେ।
ନା ନା ଭଗବାନ, ତମେ ସିଟ୍ ବେଲ୍ଟ ବାନ୍ଧୁନ ନା, ତମ ପ୍ରୋବ୍ଲେମ, ମୋର ତ ହେଲା ଏୟାର ବ୍ୟାଗ ଖୋଲିଛି। ଚାଲ। କଣ ରାଉରକେଲାରେ ହେଇଯାଇଛି ୟାର, ମାନେ ଏତେ ଜଲ୍ଦି ଏତେ ଡେଭଲପମେଣ୍ଟ ନା କୋଉଥିରେ ବି ହେଇନି।
ଭାଇ, ହୋଣ୍ଡା ସୋରୁମ୍, ଭାଇ ଭାଇ, ଗାଡ଼ି କିଣିଦିଅ ଭାଇ, ଭାଇ, ଗୋଟେ ଗାଡ଼ି।
ଗାଡି ଠିକ ଅଛି, ମୋର 50K ହେଇଯାଉ, ତତେ ଗୋଟେ ଗାଡି ଦେଇଦେବି ହେଲା, ହେଇଯାଉ ସେଇଟା ଭଗବାନ ତମେ ଡାକିବ, ତମେ କରେଇବ, ଯେମିତି ତମେ ହେଲା ଇଏରେ ଲୁଇ କଏନରେ କରିଥିଲ ସେମିତି କର।
50K only, only four.
ଓ ଭାଇ,
Tin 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 tin.
ଭାଇ ରାସ୍ତା ଭାଇ କଣ ହେଇଛି, ଏଇ ଯୋଉ ବ୍ରିଜ ବି ତ ବନେଇ ଦେଇଥିବେ।
ହଁ, ବ୍ରିଜ ହେଇଯାଇଛି, ରିପେୟାର ହେଇଯାଇଛି।
ଏ ରାସ୍ତାକୁ ଆସିବାକୁ ଆମକୁ ଡର ଲାଗୁଥିଲା, ମାନେ ଏତେ ଖତରନାକ ରାସ୍ତା ଥିଲା, ତା ସହିତ ମାନେ ବହୁତ ବହୁତ ମାନେ ଏତେ କଚଡା, ସତ କଥା ବହୁତ କଚଡା ଥିଲା ନା।
ଏଇଟା ଆମ କ'ଣ ପଡୁଛି ଫିଲହାଲ କହିପାରିବେ ସାର୍?
ଏଇଟା ହଉଛି ଆମ ଷ୍ଟାଡିୟମଟା ନା,
ପଗଲା, ଏଇଟା ଷ୍ଟାଡିୟମ ନୁହେଁ।
ଏଇଟା ତାହେଲେ କଣ?
ମୁଁ ଆପଣଙ୍କୁ କହିବି नहीं ପତା ଭିଡୁ ଯାହା ବି ବଣୁଛି ଗୋଟେ।
ତ ଏବେ ଏଇଟା ମାର୍କେଟ ହଉଛି ବେ, ଇଏ
ଏଟା ମାର୍କେଟ ଥୋଡ଼ି ନା ହଉଛି ଭାଇ, ଏଟା ତ ଇଏଟା ନା ଆମର ମାର୍କେଟ ନାଇଁ, ଏଟା ଆମର କ'ଣ କହନ୍ତି, ଏଟା ପୁରା ଇଏ ବସିବ କହୁଥିଲେ ପୁରା ଟୋଟାଲ।
ମାର୍କେଟ ସେପଟେ ଉଠି ଯାଇଛି, ଏପଟେ ସେଟା କଣ ଗୋଟେ ହଉଥିବ। ମଉସା
ଭାଇ, MT 15, ଭାଇ ଭାଇ, MT 15 ଭାଇ, MT 15।
କିଣିବା ଭାଇ, ବହୁତ ଶୀଘ୍ର କିଣିବା କିଛି ନା କିଛି।
ଚାଲନ୍ତୁ ସିଧା ସିଧା, ହର୍ନ ମାରି ମାରି।
ହର୍ନ ମାରିବା କାହିଁକି? ଏଇ ଦେଖନ୍ତୁ ଏପଟେ
ଫିଲହାଲ ଆମେ ଗଭର୍ଣ୍ଣମେଣ୍ଟ କଲେଜ ପହଞ୍ଚି ଗଲୁଣି। ଆପଣ ମାଲ ମାନଙ୍କୁ ଦେଖିଦେବେ।
ଗଭର୍ଣ୍ଣମେଣ୍ଟ କଲେଜ ପହଞ୍ଚିନା ଲାଇନ ମାରିବ, ଆମେ ଲାଇନ ମାରିବ।
ଓ ଓ, ଦେଖ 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 ଦେଖ।
ଏଇ ଦେଖ, ତ ଏବେ ଆମେ ଯାଉଛୁ ଗାଡ଼ିର ନମ୍ବର ପ୍ଲେଟ୍ ଚେଞ୍ଜ କରିବା, କିନ୍ତୁ ଆମେ ଫର୍ ସିଓର କହୁଛି ଏଇ ରବିବାର ଦିନ ଆମେ ଆସିକିନା ରାଉରକେଲା ଏଣ୍ଟର ବୁଲିବା, ଆଉ ଆପଣ ବ୍ଲଗ ପୁରା ଧୀରେ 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 ମିଳିବ ହେଲା। ତ ଚାଲ, ମାନେ ରାଉରକେଲାର ପୁରା ସବୁ ଚେଞ୍ଜ ହେଇଛି। ଫ୍ଲାଇଓଭର ତଳକୁ ଯିବା ନା,
ହୁଁ, ଦେଖିପାରୁଥିବେ ଆପଣମାନେ,
ମାନେ କଣ ହେଇଯାଇଛି ରାଉରକେଲା ୟାର।
କଳାକାର ଭରି ଭରି ରହିଛନ୍ତି ଆମର ରାଉରକେଲାରେ।
I love ହକି, ମାନେ ହକି ହଉଛି ଆମ ସୁନ୍ଦରଗଡ଼ର ମେନ୍। ତ ସୁନ୍ଦରଗଡ଼ ମାନେ ସୁନ୍ଦରଗଡ଼ର ଓଡ଼ିଶାର ମେନ୍, କିନ୍ତୁ ପ୍ରପର ସୁନ୍ଦରଗଡ଼କୁ ଡେଡିକେଟେଡ କରାହେଇଛି।
ସୁନ୍ଦରଗଡ଼ର ପଗଲା ଅଛୁ ଓଡ଼ିଶାର।
ଆଉ ଏଇଠି 23ଟାରୁ 23ଟାରୁ 24ଟା, ମୁଁ I sure 23ଟାରୁ 24ଟା ଆମର ହେଲା ମାନେ ଷ୍ଟାଡିୟମ ହବ ପୁରା ସୁନ୍ଦରଗଡ଼ରେ।
କ'ଣ ପାଇଁ? ଏନି ରିଜନ୍?
24ରୁ କି
30ଟା ଭାଇ, 30ଟା।
34ଟା, ସରି, 34ଟା ହବ।
ମୁଁ ଶୁଣିଥିଲି 30ଟା।
ଏଇ ବଡ଼ ବାଲାକୁ ଦେଇକିନା ଆହୁରି ହେଲା ହବ ଫର୍ ସିଓର।
ବିପିଟି ତାଠୁ ବଡ଼ ବାଲା ବନୁଛି।
ବିପି ଗୋଟେ ମସ୍ତ ଦେଖାଯାଉଛି। ଆମେ ଯାଇଥିଲେ ସୁଟ୍ ପାଇଁ, ସେତେବେଳେ ତ ବନା ଚାଲିଥିଲା।
ସୋ ଆମେ ତାରିଣୀ ମନ୍ଦିର ପାଖକୁ ପହଞ୍ଚିଗଲେ। ସୋ ଆପଣ ଦେଖିଦେଇ ପାରୁଥିବେ ତାରିଣୀ ମନ୍ଦିର।
ଓ ମୋ ମ୍ୟାପ୍ ରାସ୍ତା କହ।
ଆମ ମ୍ୟାପ୍ ସିଧା ସିଧା ଚାଲନ୍ତୁ ଆଜ୍ଞା।
ଭାଇ, କଣ ହାଲତ କରିଦେଇଛନ୍ତି ରାଉରକେଲାର।
धीरे धीरे चालो गाड़ी, धीरे धीरे चालो।
ଓ ଭାଇ,
हरा भरा नहीं है आज, आज हरा भरा नहीं है।
हरा भरा
कहाँ दिखाई नहीं दे रहे हैं आज। हूर की परी दिखाई नहीं दे रहे हैं।
दिखाई देंगे। तुम अपने मन के आंखों से देखो, हवस के आंखों से नहीं।
सो हम थोड़े देर के बाद हम नेक्सा पहुंचने वाले हैं। तो आराम से प्लीज चलाइए बीडू जी। हम लोग का नेक्सा पहुंच चुका है। ये देखिए आपका नेक्सा, इधर हम पहुंच चुके हैं नेक्सा शोरूम। स्मार्ट।
ସ୍ମାର୍ଟ ସିଟିରେ ସବୁ ସ୍ମାର୍ଟ।
ଚलो ଚलो, ଏ ଭାଇ, ଇଣ୍ଡିକେଟର ଦିଅ ଟିକେ। ଆଗରୁ ଇଣ୍ଡିକେଟର ଦେବା କଥା ନା।
ସେପଟ ସାଇଡ୍ ଯିବାର ଅଛି ନା ଆମକୁ।
ପିଲାଟା ଗାଡ଼ି ଚଲେଇ ନାହାନ୍ତି। ସିଆଡ଼ୁ ଆମେ ବୁଲିକି ଆସିବା, ନହେଲେ ବାବୁ ଫାଇନ୍ କରିବେ।
ହୁଁ, ସେଇଟା ବି କହୁଛି। ଆଉ ଏ
କିଛି ନାହିଁ, ଆପଣ ଆଗରେ ଆସିଛନ୍ତି, ଦେଖିପାରୁଥିବେ ଦୁଇଟା।
ନା ଭାଇ, ଏ ପିଲାକୁ ହେଲା ଇଏ କର। ଆରେ ଇନଷ୍ଟା ଆଇଡି ଦେଇଦେଉଛି, ଆଗ ଅନଫଲୋ କର।
ଆରେ ଭାଇ, କିଛି ଦେବନି ତାକୁ। ଇନଷ୍ଟା ଆଇଡିରେ ଆମର କିଛି ନାହିଁ ଭାଇ, ତମରି ସବୁ କିଛି।
ତଳେ ତ ଗାଡି ତ ଭିତରେ ରହିବନି, ତଳେ ରହିବ ନା ସାଇଡରେ।
I don't know, brother.
ଦେଖିବା ଆଗ।
So ଏବେ ଆମେ ଏଣ୍ଡ କରୁଛୁ ଭିଡ଼ିଓକୁ।
ନମ୍ବର ପ୍ଲେଟର ଝଞ୍ଝଟ ହେଲା, ଆଉ ଗୋଟେ ଅଛି ଯାଇକିନା ହେଲା ଫାଷ୍ଟ ହେଲା ଆପ୍ଲାଏ ମାନେ ଦେଇ ଦେଇଛି ରେଜିଷ୍ଟ୍ରେସନରେ, ପଚାରିବା ହେଲା କ'ଣ ହେଉଛି ସେଇଟା, ତାପରେ ଦେଖିବା ହେଲା। ଚାଲ। ଏଇଟା ନୁହଁ, ଲାଷ୍ଟ ସୋରୁମଟା କହିଲେ କ'ଣ ମାରୁତି ସୁଜୁକିର ଲାଷ୍ଟଟା।
ରେଷ୍ଟୁରାଣ୍ଟ ଅଛି, ଉପରେ ରହୁଛି, ଉପରେ ଯିବା।
ଆଜି ଖାଇବ ଭାଇ କହିଲା ନା ତ, ଆଗେ କାମଟା ସରୁ, ତାପରେ ଖୋଇବା। ଚାଲ ଚାଲ ଚାଲ। ଆରେ ନୂଆ ଗାଡ଼ିର ଡେଲିଭରି ହଉଛି।
ଗାଡ଼ିରେ ଡେଲିଭରି।
ନୂଆ ଗାଡ଼ିର ଡେଲିଭରି ଯୋଉ ମଜା ନା ଭାଇ, ତୁ ନିଜେ ଯା। Excess excess. ତ ଫାଇନାଲି ନମ୍ବର ପ୍ଲେଟ୍ ମିଳିଗଲା, OD 06 B 1899 IND ବାଲା। ତ ଏବେ ଯିବା ହେଲା ଇଏ କରିବା। ଗାଡ଼ିର ପୁରା ସଂସାର ଭାଇ, ମୋତେ ଫେଭରେଟ୍ ଲାଗିଲା ଥାର୍ଡ଼ଟା ହେଲା। ଥାର୍ଡ଼ର କିନ୍ତୁ ହେଲା ଶୁଣବେ, ଥାର୍ଡ଼ର କିନ୍ତୁ ଏବେ ଯୋଉ ଚାରିଟା ଡୋର୍ ବାଲା ଆସିବ ନା, ଚାରିଟା ଡୋର୍ ବାଲା ଏକ ନମ୍ବର ଦେଖାଯିବ ସେଇଟା। ध्यान से देखिए इस बालक को, बालक को देखिए। ଖାଲି ଯେତେବେଳେ ଖାଲି କହିଲେ ଭାଇ ମୋର ବ୍ରେକଅପ୍ ହେଇଯାଇଛି, ମୋ ନାହାନ୍ତି ଇଏ। ଭାଇ ବହୁତ କଷ୍ଟରେ ନମ୍ବର ପ୍ଲେଟ୍ ଆଣିଥିଲି, ଆଜି କଢ଼ା ହେଲା। ଏବେ ନୂଆ ନମ୍ବର ପ୍ଲେଟ୍ଟା ଦିଆହେବ ଆଗରେ। ନୂଆ ନମ୍ବର ପ୍ଲେଟ୍ଟା ତ ଦେଖେଇ ଦେଇଥିଲି ତମମାନେ। ପଛ ବାଲା ବି ଖୋଲା ହବ। ଏ ଦେଖ, ମାନେ ଏଇ ନମ୍ବର ପ୍ଲେଟ୍ ପାଇଁ ହିଁ ଗାଡ଼ି ଆସିଥିଲା। ମାନେ ମୋତେ ବହୁତ ଭଲ ଲାଗିଥିଲା ନମ୍ବର ପ୍ଲେଟ୍ଟା। ଆଜି ହେଲା ଚେଞ୍ଜ ହବ ଏଇଟା। ଗାଡ଼ି କ'ଣ ଲାଗୁଛି ବୁଝିଲେ?
ମୁଁ କାଲି ରାତିରେ ହିଁ ଦେଖିଥିଲି।
ଆଚ୍ଛା, ଏଇ ନମ୍ବରଟା କାହା? ଗାଡ଼ିଟାକୁ କାଲି ବାପା ଧୋଇ ଦେଇଥିଲେ ତ ଟିକେ ଭଲ ଦେଖାଯାଉଛି। ପଛଟା ଲଗାହବ, ପଛଟା ହଁ ଖାଲି ଇଏ ହେଇଛି ପଛଟା। OD 06 B 1819 ନମ୍ବରଟା ଭାଇ। ଏଇ ଜାଗାରେ ଆଉ 2 ବର୍ଷ ପରେ ମୁଁ ଆଣିବି 0001, ଗ୍ୟାରେଣ୍ଟି ଫର୍ ସିଓର। ଏଇଟା ତମ ଚ୍ୟାଲେଞ୍ଜ ଦେବି। ଶ୍ୟାମ, ତୁ କହୁଥିଲୁ ଗୋଟେ ବାଇକ୍ ଆଣିବୁ ବୋଲେ, ZX 10R କି କ'ଣ ଆର୍ରେ କ'ଣ ଥିଲା ମଡ଼େଲ ନାଁଟା କହ, ମଡ଼େଲ ନାଁଟା କହ।
ଭାଇ, ଆମେ
ଦେଖ, ମୋ କଥା ମାନ, ସେକେଣ୍ଡ ହ୍ୟାଣ୍ଡ 2-3 ଲକ୍ଷ ଯେଉଁ ବାଇକ୍ ନୂଆ କିଣିବୁ ହେଲା, ସେକେଣ୍ଡ ହ୍ୟାଣ୍ଡ ଗୋଟେ କାର୍ ନେଇଯାଅ ଭାଇ, ଚଲେଇବୁ, ଲୋକ ଦେଖିବେ ଦେଖିବେ।
କହୁଛି ମୁଁ ୟୁଟ୍ୟୁବରେ ଆସିଗଲେ ମାନେ ପୁରା ଝିଅମାନେ ଫାଦର ଲାଇନ୍ ମାରିବେ।
କ'ଣ କହିଲ ବୁଝିଲ ତ ଖାଲି?
ଦେଖ ଦେଖ, ଲାଗୁଛି କି ନାହିଁ ଦେଖ ଏପଟେ।
ହଁ, ଭାଇ ଅଛନ୍ତି, ଲଗେଇବା।
ୟାହୁ କଣ ରେ?
गाड़ी है, लोहा है।
ଲୋହା ନା। ତୁ ଜାନେ ମେରି ହେ। ଭାଇ, ଗାଡ଼ି ଗୋଟେ କିଣିବାନି? ଆସିଛୁ ଆସିଛୁ। ବେଶୀ ନାହିଁ, ଗୋଟେ ବାହାର କରିଦେ।
ଟେଷ୍ଟ ଡ୍ରାଇଭ୍ ନିଏ। ଏବେ ମୁଁ ଇଏରେ
ମୋ କିସ୍ତି ଭରିବି ତ, ଖାଲି ବାହାର କରିଦେ।
କିସ୍ତି ଭରିବି।
ଅଫର ଚାଲିଛି।
ତ ଏବେ ନମ୍ବର ପ୍ଲେଟ୍ ଲଗେଇନା ଅଲ୍ ରେଡ଼ି, ଅଲ୍ ପୁରା ସେଟ୍। ତ ଏବେ ଶ୍ୟାମ ଭାଇ ଆସିଛି, ତ ତାକୁ କିଛି ଖୁଆଇଦେବା। ନହେଲେ ଏପଟେ ଯିବା ନା।
ଏପଟରେ ବ୍ରଦର, ଲେଫ୍ଟ ଲେଫ୍ଟ ନେଇଯାଅ ଜଲ୍ଦି। ତ ଆମେ ପହଞ୍ଚିଗଲୁ ଫରମ ଗ୍ୟାଲେରିଆ।
ପହଞ୍ଚ। ଏବେ ଗୋଟେ ଡେଡିକେଟେଡ୍ ଭିଡ଼ିଓ କରିକିନା ଯିବା। ତ ଛାଡ଼, ବାହାରିବା।
डेडिकेटेड वीडियो। ये सब क्या है? କେତେ ହେଲା?
ତ
ଏକ ବାଜିଲା ବି ଏକଟାରେ ବନ୍ଦ କଣ?
କିଛି ନାହିଁ, ନର୍ମାଲ। ଏଇ ସାଇଡ଼୍ରେ ଅଛି ନା ତାର।
चलो ପଟେ ପଟେ, ଧୀରେ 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 ଧୀରେ। ତୁ ଭିଡ଼ିଓ ନାଇଁ ବନା ହେଲା, ଆରାମସେ ତୁ ଗାଡ଼ି ପକେଇ ଦେ। ଗୋଟେ ଗୋଟେ ଦେଲେ ଦେଖ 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 ଦେଖ। ତୁ ମାନୁ ମେରେ ଯା।
ଓ ଭାଇ, ଅନ୍ଧାର ଏଇଠି ପାଖେ।
ଏ ବ୍ରଦର, ଏ ବ୍ରଦର, ଏ ବ୍ରଦର, ଏ ବ୍ରଦର, ଏ ବ୍ରଦର, ଏ ବ୍ରଦର, ଧୀରେ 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 ଧୀରେ, ହଁ।
ଭାଇ ମାନେ, ଆମେ ଆଜି ହେଲା ଭଲ ଜାଗା ଯାଉଛୁ, ଯେମିତି ନୂଆ ନୂଆ ହେଇଛି, ନୂଆ ହେଇଛି, ସରି।
ଯେମିତି କ'ଣ?
ତ lift, lift, where is lift? ସେପଟ ସାଇଡ଼୍ ଆସିବାର ଥିଲା ଭାଇ। ତମେ ଭାଇ ଏପଟେ ରାସ୍ତା ନାହିଁ, ସେପଟେ ବୁଲିକିନା ଯିବାକୁ ପଡ଼ିବ। ତ ଚାଲ ଯିବା। ଆଜି ଭଲ ଜାଗା ଯେଉଁଟାକି ରାଉରକେଲାରେ ଏବେ ନୂଆ ହିଁ ଖୋଲା ହେଇଛି। ନୂଆ ମାନେ କ'ଣ, ଗୋଟେ 2 ଦିନ ହେଇଛି। ନାଁଟା କହିବିନି, ଯାଇକିନା ଦେଖେଇବି ତୁମମାନେ ହେଲା। ତ ଦେଖ, ମାନେ ଖ୍ରୀଷ୍ଟମାସ ପାଇଁ ଏବେଠାରୁ ବି ସଜାସଜି ହେଇଗଲାଣି। ମଲ୍ଟା ମସ୍ତ ଦେଖାଯାଉଛି ନା? ତ ଗୋଟେ ଭଲ ଜିନିଷ ଅର୍ଡ଼ର କଲୁ, ଯେଉଁଟାକି ଆସୁଛି, ଦେଖିବା କେଉଁଠି ଅର୍ଡ଼ର କଲୁ ବି ଦେଖେଇ ଦେଉଛି। ଜଲ୍ଦି ଜଲ୍ଦି ଖାଇନା।
ନା କହିବିନି, ନା କହିବିନି କଣ?
ନା କହିବିନି, ପଇସା ଦେଇନି, ନା କାହିଁକି କହିବି? ନିଜ ପଇସା ଲଗେଇନା କରୁଛି। ମଜା ନାହିଁ, ଦେଖେଇ ଦେଉଛି ତୁମମାନଙ୍କୁ। ଦେଖ, ଶ୍ୟାମ ଭାଇ ଆମକୁ ଦେଇଛନ୍ତି। ଶ୍ୟାମ ଭାଇ, ବିଲ୍ଟା ପେ କର। ବିଲ୍ଟା ଏଇଠି ଅଛି।
ବିଲ୍ ପେମେଣ୍ଟ ମୁଁ କରିଦେଇଛି କଣ?
ନା ନା, ବିଲ୍ଟା ତମେ ଦେବ ହେଲା।
ମୁଁ ପେମେଣ୍ଟ କରିଦେଇଛି।
इधर सब चलता है, जी पे चलता है।
ଫୁଲ୍ ଠଣ୍ଡା ଅଛି, ଭାଇ, କି ଟେଷ୍ଟି ଅଛି ଭାଇ, ଖାଇବା ବହୁତ ଭଲ।
ତ ଟେଷ୍ଟ ଅଛି ନା? ତ ମୁଁ ଖାଇକିନା ଟିକେ ଦେଖିବା କେମିତି ହେଇଛି। ୟମି ୟମି ତ ଦେଖାଯାଉଛି।
ଭାଇ, ଚଟଣି ଏ
ତ ସରି, ତ ମୁଁ ଦେଖୁଛି କେମିତି ହେଇଛି।
ଖୁବ୍ ହେଇଛି।
ଟେଷ୍ଟ ଅଛି। ଆଉ ଯେଉଁ ଏଇ ପୋଜିସନଟା ବହୁତ ଭଲ ଲାଗୁଛି। ରେକମେଣ୍ଡ, ଏଇଠି ଆସିନା ଖାଅ। ଆଉ ଆକୁ ଦେଖ। ଭାଇ, ପଛରୁ କ'ଣ ଦେଖା ଯାଉଛି ବେ। ଏଇଠି ଗୋଟେ ସ୍କ୍ରିନସଟ୍ ନେଇଯିବୁ ତୋର ହେଲା।
କଣ ପାଇଁ?
ଫଟୋ ମସ୍ତ ଆସିବ। ଖାଇସାରି ତାପରେ କଥା ହେବା ହେଲା। ଦେଖ, ଖାଲି ଝିଅ ପିଲାଙ୍କ କଥା ଭାବୁଥିବ। ଦେଖନ୍ତୁ, ଶ୍ୟାମ ଏବେ ଅର୍ଡ଼ର ଦଉଛି। ଭାଇ, ପଇସା ଲୋକ ଭାଇ ଅର୍ଡ଼ର ଦଉଛନ୍ତି। ଏବେ ଶ୍ୟାମ ଭାଇ ଆମର ଫଟୋ ଉଠାଉଛନ୍ତି। ଦେଖିବା କେମିତି ହେଇଛି ଫଟୋଟା। ଦେଖା ଦେଖା, ଫଟୋ ଦେଖା, ଫଟୋ ଦେଖା, କ'ଣ ଦେଖାଯାଉଛି ଦେଖ। ଫଟୋ ଇନଷ୍ଟାଗ୍ରାମ ମିଳିଯିବ, ଇନଷ୍ଟାଗ୍ରାମରେ ଫଲୋ କରିଦିଅ ଶ୍ୟାମକୁ ମୋତେ।
ରହିଛି ପାର୍କ।
ତ ମାନେ ରେଟ୍ଟା ଏକ ନମ୍ବର ଥିଲା, ଆଉ ତା ସହିତ ଖାଇବା ଭଲ ଥିଲା। ନୋ ଡାଉଟ୍, ଖାଇବା ଭଲ ନଥିଲା, ଖାଇବା ଭଲ ଥିଲା, କିନ୍ତୁ ରେଟ୍ଟା ସବୁ ଏକ ନମ୍ବର ଥିଲା। ଏପଟେ ସାଇଡ଼୍ ଯିବା ନା, ରେଟ୍ଟା ଭାଇ ବହୁତ।
ଏପଟେ ଡାଇରେକ୍ଟ ବାହାରି ଯିବା ଆମେ। ମୁଁ କୋଉ ଜାଗାକୁ ଆଣିବି, ଚାଲ କହୁଛି ତୋତେ।
କୋଉ ଜାଗା?
ମଞ୍ଚୁରିଆନ ଭାଇ ଏକ ନମ୍ବର ଲାଗେ।
ଆଉ ରବିବାର ଦିନ, ଆର ରବିବାର କି ତାର ରବିବାର, ଶ୍ୟାମ ଭାଇ ଫାଇନାଲ କରିଛି, ଯିବା ଆମେ କୁଆଡ଼େ ଗୋଟେ।
ବେଶୀ ନାହିଁ, ଏଇ ଛୋଟ ମୋଟ ଜାଗା, ଏଇଠି ଆସିବ, ଏଇଠି ଆସିବ।
ହଁ, ମାନେ ମୁଁ ଖର୍ଚ୍ଚ କଲା ବେଳକୁ ନେଇଯିବ ମୋଟା ଜାଗାରେ।
ମୁଁ ଖର୍ଚ୍ଚ କଲି ନେବେ।
ନାଇଁ ନାଇଁ, ଶ୍ୟାମ ଭାଇ ବର୍ବାଦ। ସ୍କ୍ରିନସଟ୍ ମାରିଦିଅ ଶ୍ୟାମର।
ନୋ।
ତ ଚାଲ, ଆଉ ଖାଇବା ଭଲ ଲାଗିଲା, ପେଟ ଭରିଗଲା। ବୋଉ ଏବେ ଫୋନ୍ କରିଥିଲା କେତେ ଦୂର ହେଲାଣି।
ଏବେ ଯିବା କ'ଣ, ଅଧା ରାସ୍ତା ହେଲେଣି, ପହଞ୍ଚିବା ପାଇଁ। ଚାଲ
ହଉନି ବେ କନେକ୍ଟ।
ନା, ମୋ ମୋବାଇଲରେ କନେକ୍ଟ କରିନ, ବଜା। ମୋର ତ ପ୍ରିମିୟମ୍ ଅଛି, ବଜା। ତୋର ତ ଆଡ୍ ଆସୁନି ନା ବେ?
ବିଲକୁଲ ମୁଁ ଇଏ ନେଇଛି ନା।
ସବସ୍କ୍ରିପସନ୍ ନେଇଛୁ? ହଁ, ମିଛ କଥା କହିଦେ।
ହଁ, ରେସର ସବସ୍କ୍ରିପସନ ନେଇଛି ମୁଁ।
ଓହୋ।
ଫ୍ୟାମିଲି ସବସ୍କ୍ରିପସନ ନିଉ ଆମେ।
ଓହୋ, ଫ୍ୟାମିଲି ମାନେ ସବୁ ସାଙ୍ଗ ମିଶିନା ନେଇଯାଉଛ ନା?
ଆମର ଫ୍ୟାମିଲି ଅଛି ନା। ହଁ, ସବୁ ସାଙ୍ଗ। ମୁଁ ଥରେ ନେଇ, ସେ ଥରେ ଆର ଥରେ ନେଇଥିଲା ଆମର ଇଏ।
ମତେ ବି ତମ ଫ୍ୟାମିଲି ମେମ୍ବର ବନେଇ ଦିଅ।
ନା ନା ନା, ଛୋଟ ମୋଟ ଲୋକମାନଙ୍କୁ ମେମ୍ବର ବନଉନୁ।
ଭାଇ, ଆମେ ଛୋଟ ମୋଟ ହେଲେ ବି କ'ଣ ହେଲା, ବହୁତ କାମିକିଆ ଜିନିଷ। ଏ ଦେଖ, XUV 700, sorry, 700 ନୁହେଁ, ସ୍କର୍ପିଓ ଏନ୍ଟା ଏଇଟା।
XUV। କଣ ଏ ତ ଗାଡ଼ି ନା ଏଟା ହଉନି।
ତ ଶ୍ୟାମକୁ ଛାଡ଼ିକିନା ଏବେ ବାହାରି ସାରିଲୁ। ମାନେ ଆଜି ରଙ୍ଗିଲାରେ ମାନେ ଏମିତିଆ କଡ଼ା ଜାମ୍ ହେଉଛି। ଦେଖ ଗାଡ଼ି, ଦେଖ କେମିତି ଚାଲୁଛି, ଏପଟେ ଆସୁଛି, ସେପଟେ ଆସୁଛି, ଏପଟେ ଆସୁଛି, ସେପଟେ ଆସୁଛି। ଆଉ ଘରୁ ବି ମା ବାରମ୍ବାର କଲ୍ କଲାଣି। ତ ଯିବା ଏବେ। ଏକ୍ସେସ୍ ଭିଡ଼ ଆରେ, ଯେତେ ପର୍ଯ୍ୟନ୍ତ ଫ୍ଲାଏଓଭର କାମ ସରିନି ନା। ସତ କଥା କହୁଛି। ଆଉ ଆଜି ରାହୁଲ ଯାଇଛି ଗାଁକୁ, ତ ଦେଖାଯାଉ ଆସୁ, ଆସିଲେ ତାର କିଛି କରିବା। କାଚଟା କାଲି ବାପା କହିଥିଲି, ବାପା ଦିଦି ଗାଡ଼ି ନେଇ ଯାଇଥିଲା କଣ ଲଗେଇନାହାନ୍ତି। ମୁଁ ନେଇକିନା ଲଗେଇବି କେବେ ଫ୍ରି ପାଇଲେ। କାଲି ତ କଲେଜ ଫାଷ୍ଟ ଯିବି।